ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଅନେକ ଦୁଃଖ ଆସିବ, ଅନେକ କଷ୍ଟ ଆସିବ, ଅନେକ ରୋଗ ଆସିବ, ଅନେକ ବାଧା ଆସିବ, ଅନେକ ନିନ୍ଦା, ତାଡ଼ନା, ଅପମାନ ବିଭିନ୍ନ ପ୍ରକାର ଆସିବ। କିନ୍ତୁ ସେଥିରେ କେବେ ବି ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ, କାରଣ ସେଇଥିପାଇଁ ହିଁ ଖ୍ରୀଷ୍ଟିଆନ ହୋଇଅଛୁ, ସେଇଥିପାଇଁ ହିଁ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛୁ। ଅନେକ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଇଁ ଗୋବର ଖୁଆଇବେ, ମୂତ୍ର ପିଆଇବେ, ଅନେକ ଅଶୁଚି ପାନ କରେଇବେ। ଅନେକ ଲୋକ ବିଭିନ୍ନ ପ୍ରକାର ପରିହାସ ଭାବରେ ପ୍ରଭୁଙ୍କ ପାଇଁ ବେକରେ ଗୋଟିଏ ଚପଲ ଲମ୍ବେଇକି ବୁଲେଇବେ। ଅନେକ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଇଁ ଉତ୍ତମ ବିଷୟ ପାଇଁ ଆପଣମାନଙ୍କୁ ଉଲଗ୍ନ ମଧ୍ୟ କରିପାରନ୍ତି। ଉଲଗ୍ନ କରି ଆପଣମାନଙ୍କୁ ସାହି ସାହିରେ ଆପଣମାନଙ୍କୁ ଭୁଲେଇ ପାରନ୍ତି, କିନ୍ତୁ ସେଥିରେ ଆପଣମାନେ କିଛି ବି ବିଚଳିତ ହୁଅନ୍ତୁ ନାହିଁ, କାରଣ ସେଇଥିପାଇଁ ହିଁ ଆମେ ଖ୍ରୀଷ୍ଟିଆନ ହୋଇଅଛୁ। ପ୍ରଭୁଙ୍କ ନାମରେ ସେ ସମସ୍ତ ବିଷୟ କିଛି ନୁହେଁ। ଗୋବର ଖାଇବା, ମୂତ୍ର ପିଇବା, ଅଶୁଚି ପାନ କରେଇବା କିମ୍ବା ନିନ୍ଦା ଦେବା, ପରିହାସ କରିବା, ଅପମାନିତ କରିବା, ଉଲଗ୍ନ କରି ବୁଲିବା ପ୍ରଭୁଙ୍କ ପାଇଁ ତାହା କିଛି ନୁହେଁ। ମୁଖ୍ୟ ବିଷୟ ହେଲା ସେହି ଦ୍ୱାରା ଯେପରି ଆମେ ପ୍ରଭୁଙ୍କ ଠାରୁ ଦୂରେଇ ନ ଯାଉ, ସେଥିପାଇଁ ଆମେ ବିଶ୍ୱାସକୁ ଦୃଢ଼ ଭାବରେ ଆମେ ଧରିବା ଆବଶ୍ୟକ ଅଟେ। କାରଣ ସେହି ମାଧ୍ୟମରେ, ସେହି ଅଶୁଚି ମାଧ୍ୟମରେ, ସେହି ଅପମାନିତ ମାଧ୍ୟମରେ, ସେହି ଉଲଗ୍ନ ମାଧ୍ୟମରେ, ସେହି ଗଳାରେ ଚପଲ ପିନ୍ଧେଇକି ବୁଲେଇବା ମାଧ୍ୟମରେ ଯେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଦୂରେଇ ଯାଆନ୍ତୁ, ଏହି ଲକ୍ଷ୍ୟ, ଏହି ଉଦ୍ଦେଶ୍ୟ ସେମାନଙ୍କର ବା ସେମାନଙ୍କର ଏହି ପରୀକ୍ଷା ମଧ୍ୟ ରହିଥାଏ ବା ଶୟତାନର ଏହି ପରୀକ୍ଷା ମଧ୍ୟ ରହିଥାଏ ଯେ ଏହି ବ୍ୟକ୍ତି କେତେ ଦୂର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, କେତେ ଦୂର ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମାନ୍ୟ କରୁଛନ୍ତି, କେତେ ଦୂର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞାକୁ ପାଳନ କରୁଛନ୍ତି। ଶୟତାନ ମଧ୍ୟ ସେହି ପ୍ରକାରେ ଲୋକମାନଙ୍କୁ ପରୀକ୍ଷା ପ୍ରଲୋଭନରେ ପକେଇବା ସମୟ ହେଉଛି ସେହି ସମୟ। ଯଦି ଆପଣମାନେ ସତ୍ୟତାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଭୟ ଭକ୍ତି କରୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଆପଣମାନଙ୍କ ଠାରେ ଅଛି, ଯୀଶୁଖ୍ରୀଷ୍ଟଙ୍କର ସମସ୍ତ ବାକ୍ୟ ଯଦି ଆପଣମାନେ ପଢ଼ିପାରିଛନ୍ତି ଯେ ତାଡ଼ନା ଆସିବ, ଦୁଃଖ ଆସିବ, କଷ୍ଟ ଆସିବ, ରୋଗ ଆସିବ, ସମସ୍ୟା ଆସିବ, ଅପମାନ ଆସିବ, ନିନ୍ଦା ଆସିବ, ବିଭିନ୍ନ ପ୍ରକାରେ କାରାଗାରରେ ରଖିବେ, ବିଭିନ୍ନ ପ୍ରକାର ପ୍ରହାର କରିବେ, ଏହି ସମସ୍ତ ବିଷୟ ଯଦି ଆପଣମାନେ ପବିତ୍ର ବାଇବଲ ମାଧ୍ୟମରେ ଆପଣମାନେ ଜାଣିଅଛନ୍ତି, ବୁଝିଅଛନ୍ତି, ତାହା ହେଲେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀମାନେ, ପ୍ରଭୁଙ୍କ ପାଇଁ, ଈଶ୍ୱରଙ୍କ ପାଇଁ ଯେତେ ବି ତାଡ଼ନା, ଦୁଃଖ, କଷ୍ଟ, ରୋଗ, ବ୍ୟାଧି, ସମସ୍ୟା, ସଙ୍କଟ, ଅଭାବ ଆସିଲେ ମଧ୍ୟ, ମୃତ୍ୟୁ ଆସିଲେ ମଧ୍ୟ ଆପଣମାନେ କେବେ ବି ଭୟ କରନ୍ତୁ ନାହିଁ। କେବେ ବି ଆପଣମାନେ ଈଶ୍ୱରଙ୍କ ଠାରୁ ଦୂରେଇ ଯାଆନ୍ତୁ ନାହିଁ। କେବେ ବି ଆପଣମାନେ ଈଶ୍ୱରଙ୍କୁ ଅସ୍ୱୀକାର କରନ୍ତୁ ନାହିଁ କିମ୍ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଉତ୍ତମ ବିଷୟ ପାଇଁ ଜଣେ ବ୍ୟକ୍ତି ମୋତେ ମାରୁଅଛି ବୋଲି କେବେ ବି ଆପଣମାନେ ମନ୍ଦ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତୁ ନାହିଁ। ଲଗ୍ନ କରି ମୋତେ ରାସ୍ତା କଡ଼ରେ ବୁଲାଉଅଛି ବୋଲି ମଧ୍ୟ କେବେ ବି ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତୁ ନାହିଁ। ଚପଲ ପିନ୍ଧେଇକି ବୁଲାଉଛନ୍ତି ବୋଲି ମଧ୍ୟ ଆପଣମାନେ କେବେ ବି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତୁ ନାହିଁ। ମୋତେ ମାରି ମାରି ବୁଲାଉଛନ୍ତି ବୋଲି ମଧ୍ୟ ଆପଣମାନେ କେବେ ବି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତୁ ନାହିଁ, କାରଣ ସେହି ସମୟ ହେଉଅଛି ଆପଣମାନଙ୍କ ପାଇଁ ପରିତ୍ରାଣ ପାଇବାର ସମୟ। ସେହି ସମୟ ହେଉଅଛି ଅନନ୍ତ ଜୀବନ ପାଇବାର ସମୟ। ସେହି ସମୟ ହେଉଅଛି ଆପଣମାନଙ୍କର ସ୍ୱର୍ଗ ରାଜ୍ୟ ଅଧିକାର କରିବାର ସମୟ ଅଟେ। ଆପଣମାନେ କେବେ ବି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତୁ ନାହିଁ। ବାଇବଲରେ ଅନେକ ବିଷୟ ଲେଖା ହୋଇଅଛି। ଲୂକ ଲିଖିତ ସୁସମାଚାର 21 ଅଧ୍ୟାୟ 17, 18 ଓ 19 ବାକ୍ୟରେ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, "ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, କିନ୍ତୁ ତୁମ୍ଭମାନଙ୍କ ମସ୍ତକର କେଶ ହିଁ ନଷ୍ଟ ହେବ ନାହିଁ। ଧୈର୍ଯ୍ୟ ଦ୍ୱାରା ତୁମ୍ଭେମାନେ ଆପଣା ଆପଣା ଜୀବନ ଲାଭ କରିବ।" ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଇଁ ଧୈର୍ଯ୍ୟର ଆବଶ୍ୟକ ଅଛି, ସାହସର ଆବଶ୍ୟକ ଅଛି, ବିଶ୍ୱାସର ଆବଶ୍ୟକ ରହିଅଛି। ଶେଷ ପର୍ଯ୍ୟନ୍ତ ଯେଉଁ ବିଶ୍ୱାସ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ପରେ, ବିଶ୍ୱାସ କରିବା ପରେ, ଗ୍ରହଣ କରିବା ପରେ ଯେଉଁ ବିଶ୍ୱାସ ଆମେମାନେ ଧରିଅଛୁ, ପାଇଅଛୁ, ସେହି ବିଶ୍ୱାସକୁ ଆମେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା ଆବଶ୍ୟକ ଅଟେ। କାରଣ ପ୍ରକାଶିତ ବାକ୍ୟରେ ମଧ୍ୟ ଲେଖା ହୋଇଅଛି, ଯାହାଙ୍କ ବସ୍ତ୍ର କେହି ହରଣ କରି ନ ନିଏ, ସେହି ବ୍ୟକ୍ତି ଧନ୍ୟ। କାରଣ ଏହା ହେଉଛି ଆମମାନଙ୍କ ପାଇଁ ଆମମାନଙ୍କର ବିଶ୍ୱାସର ବସ୍ତ୍ର, ଭରସାର ବସ୍ତ୍ର କେହି ହରଣ ନ କରିବାର ସମୟ। ଯଦି ଏହି ସମୟରେ ସେହି ଆମମାନଙ୍କର ବିଶ୍ୱାସକୁ କେହି ହରଣ କରିବା ଉଦ୍ଦେଶ୍ୟରେ, ଆମମାନଙ୍କର ପବିତ୍ର ବସ୍ତ୍ରକୁ କେହି ହରଣ କରିବା ଉଦ୍ଦେଶ୍ୟରେ ଆପଣମାନଙ୍କୁ କେହି ନା କେହି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାଡ଼ନା କରିବେ, ନିନ୍ଦା କରିବେ, ଅପମାନିତ କରିବେ, ଗୋବର କୁଆଇବେ, ଚପଲ ବେକରେ ଲମ୍ବେଇକି ବୁଲେଇବେ କିମ୍ବା ଆପଣମାନଙ୍କୁ ଉଲଗ୍ନ କରି ମାରି ମାରି ମଧ୍ୟ ଆପଣମାନଙ୍କୁ ସାହି ସାହି, ଟାଉନ ଟାଉନ ବୁଲେଇବେ। କିନ୍ତୁ ଆପଣମାନେ କେବେ ବି ସେଥିରେ ଲଜ୍ଜିତ ହୁଅନ୍ତୁ ନାହିଁ କିମ୍ବା ଯନ୍ତ୍ରଣା ହେଉଅଛି, ଅପମାନିତ ହେଉଅଛି, ଏହା ଅଶୁଚି, ଏହା ମନ୍ଦ ବିଷୟ, ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତ୍ୟାଗ କରିବି ସିନା, ମୁଁ କେବେ ବି ଏହା କରିବି ନାହିଁ ବୋଲି ଆପଣମାନେ କେବେ ବି ଭାବନ୍ତୁ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଜାଣିଅଛନ୍ତି ଆୟୁବଙ୍କ ପ୍ରତି କେତେ ଶୈତାନଙ୍କର ପରୀକ୍ଷା, ପ୍ରଲୋଭନ। ଅନେକ ତାହାଙ୍କର ପରିବାର ନଷ୍ଟ ହେଲେ, ତାହାଙ୍କର ଧନ ସମ୍ପତ୍ତି ନଷ୍ଟ ହେଲା, ଶେଷରେ ତାହାଙ୍କର ଶରୀର ଖରାପ ହୋଇଗଲା, ପୀଡ଼ିତ ହୋଇଗଲା। ତାହାଙ୍କ ଶରୀର ସାରା ଘା, ବଥା, ଯନ୍ତ୍ରଣା, କୁଣ୍ଡିଆ ବାହାରିଲା। ତଥାପି ଆୟୁବ କେବେ ବି ଈଶ୍ୱରଙ୍କୁ ସେ ପରିତ୍ୟାଗ କଲେ ନାହିଁ, କେବେ ବି ତାହାଙ୍କୁ ଦୂରେଇ ଦେଲେ ନାହିଁ, କେବେ ବି ତାହାଙ୍କୁ ନିନ୍ଦା କଲେ ନାହିଁ, ତୁଚ୍ଛ କଲେ ନାହିଁ। ସେ କହିଲେ, କ'ଣ ମୁଁ କେବଳ ପ୍ରଭୁଙ୍କଠାରୁ ଖୁସି ଚାହିଁବି କି? ସ୍ୱାସ୍ଥ୍ୟ ଚାହିଁବି କି? କ'ଣ ପ୍ରଭୁଙ୍କ ପାଇଁ କୌଣସି ମୁଁ ଦୁଃଖ ଚାହିଁବି ନାହିଁ କି? ରୋଗ ଚାହିଁବି ନାହିଁ କି? ଏହି ପ୍ରକାରେ ସେ ଭାବିଲେ ବା କହିଲେ। ସେହି ପ୍ରକାରେ ଆପଣମାନେ ପ୍ରଭୁଙ୍କ ପାଇଁ କେବଳ ଖୁସି ଚାହାନ୍ତୁ ନାହିଁ, କେବଳ ଶାନ୍ତି ଚାହାନ୍ତୁ ନାହିଁ, କେବଳ ଆନନ୍ଦ ଚାହାନ୍ତୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଆପଣମାନେ ମନେ ରଖିଦେଇଥିବେ, ପାଇଥିବେ ବା ଶୁଣିଥିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହନ୍ତି, ମୁଁ ତୁମମାନଙ୍କୁ ଶାନ୍ତି ଦେବା ପାଇଁ ଆସିନାହିଁ, ମୁଁ ତୁମମାନଙ୍କୁ ଖଡ଼ଗ ଦେବା ପାଇଁ ଆସିଅଛି। ମୁଁ ତୁମମାନଙ୍କୁ ଝଗଡ଼ା କରାଇବା ଉଦ୍ଦେଶ୍ୟରେ ଆସିଅଛି। ବୋହୂ ଶାଶୁ ବିରୁଦ୍ଧରେ, ଶାଶୁ ବୋହୂ ବିରୁଦ୍ଧରେ, ବାପା ପୁଅ ବିରୁଦ୍ଧରେ, ପୁଅ ବାପା ବିରୁଦ୍ଧରେ, ଏହି ପ୍ରକାର ବିଭିନ୍ନ ପ୍ରକାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଇଁ ଝଗଡ଼ା, ଅଶାନ୍ତି ହବ। କିନ୍ତୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କ ପାଇଁ ଧୈର୍ଯ୍ୟ ଧରି ରହିବେ, ବିଶ୍ୱାସ କରିବେ, ସେହି ବିଶ୍ୱାସକୁ ତ୍ୟାଗ ଯଦି ନ କରିବେ, ତେବେ ସେମାନେ ପରିତ୍ରାଣ ପ୍ରାପ୍ତ ହେବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଇଁ ଅନେକ ଯୀଶୁଙ୍କର ଶିଷ୍ୟ ଶିଷ୍ୟମାନେ ଅନେକ ନିନ୍ଦା, ତାଡ଼ନା, ଅପମାନିତ ପାଇଲେ। ସେହି ପ୍ରକାର ଆମେମାନେ ମଧ୍ୟ ପାଇବା ଆବଶ୍ୟକ ଅଟେ। ସେହି ପ୍ରକାର ମଧ୍ୟ ଆମେମାନେ ମଧ୍ୟ ଅପମାନିତ, ଲଜ୍ଜା ହେବା ଆବଶ୍ୟକ ଅଟେ।
ଅନେକ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟକୁ, ସୁସମାଚାରକୁ ହେୟଜ୍ଞାନ କରିବେ। ସେହି ପ୍ରଭୁଙ୍କର ସୁସମାଚାର ବାକ୍ୟ ଶିକ୍ଷା ଦୀକ୍ଷା ଦେବା ପାଇଁ ମନା କରିବେ, ତାଡ଼ନା କରିବେ, ନିନ୍ଦା କରିବେ, ଅପମାନିତ କରିବେ। ତାହା ଦ୍ୱାରା ଆପଣମାନଙ୍କୁ ଗୋବର, ଅନେକ ଲୋକମାନେ ଚପଲ ବେକରେ ଲମ୍ବେଇକି ବୁଲେଇବେ, ଉଲଗ୍ନ କରି ବୁଲେଇବେ, ବିଭିନ୍ନ ପ୍ରକାର ପରିହାସ ଭାବରେ ବୁଲେଇବେ। ତଥାପି ଆପଣମାନେ କେବେ ବି ଈଶ୍ୱରଙ୍କ ଠାରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଦୂରେଇ ଯାଆନ୍ତୁ ନାହିଁ। ଯାହା ପ୍ରେରିତ କାର୍ଯ୍ୟ ଗ୍ରନ୍ଥରେ ମଧ୍ୟ ଆମେ ଦେଖିବାକୁ ପାଉଅଛୁ, ଯାହା 5 ଅଧ୍ୟାୟ 27, 28, 29 ବାକ୍ୟରେ ଏହା ଲେଖା ହୋଇଅଛି। ସେମାନେ ସେମାନଙ୍କୁ ଆଣି ମହାସଭା ସମ୍ମୁଖରେ ଠିଆ କରେଇଲେ। ସେଥିରେ ମହାଯାଜକ ସେମାନଙ୍କୁ ପଚାରିଲେ, ଆମ୍ଭେମାନେ ତୁମ୍ଭମାନଙ୍କୁ ଏହି ନାମରେ ଶିକ୍ଷା ଦେବାକୁ ଅତି ଦୃଢ଼ ରୂପେ ନିଷେଧ କରିଥିଲୁ। ତଥାପି ଦେଖ, ତୁମ୍ଭେମାନେ ତୁମ୍ଭମାନଙ୍କ ଶିକ୍ଷାରେ ଯିରୂଶାଲମ ପୂର୍ଣ୍ଣ କରି ସେହି ଲୋକର ରକ୍ତପାତର ଦୋଷ ଆମ୍ଭମାନଙ୍କ ଉପରେ ବର୍ତ୍ତାଇବାକୁ ଚାହୁଁଅଛ। କିନ୍ତୁ ପିତର ଓ ଅନ୍ୟ ପ୍ରେରିତମାନେ ଉତ୍ତର ଦେଲେ, ମନୁଷ୍ୟମାନଙ୍କ ଆଜ୍ଞା ଅପେକ୍ଷା ବରଂ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା କର୍ତ୍ତବ୍ୟ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ପାଇଁ ଯାହା ବି ଆସୁ, ଭାବନ୍ତୁ ଆପଣମାନେ, ମୁଁ ତାହା ପାଇଁ ଖ୍ରୀଷ୍ଟିଆନ ହୋଇଅଛି। ଯଦି ବା କୌଣସି ବ୍ୟକ୍ତି ଆପଣମାନଙ୍କୁ ପ୍ରଭୁଙ୍କ ପାଇଁ ତାଡ଼ନା କରୁଅଛନ୍ତି, ତେବେ ଆପଣମାନେ ଭାବନ୍ତୁ, ମୁଁ ତାହା ପାଇଁ ଖ୍ରୀଷ୍ଟିଆନ ହୋଇଅଛି। ଯଦି କୌଣସି ବ୍ୟକ୍ତି ଆପଣଙ୍କ ମୁଖରେ କୌଣସି ଅଶୁଚି ପଦାର୍ଥ ପାନ କରିବା ପାଇଁ, ପିଇବା ପାଇଁ, ଖାଇବା ପାଇଁ ଯଦି ଦେଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ଭାବନ୍ତୁ, କୁହନ୍ତୁ, ମୁଁ ତାହା ପାଇଁ ଖ୍ରୀଷ୍ଟିଆନ ହୋଇଅଛି। ମୁଁ କୌଣସି ପ୍ରଭୁଙ୍କ ବାକ୍ୟ ହେୟଜ୍ଞାନ ବା ପ୍ରଭୁଙ୍କୁ ତୁଚ୍ଛ କରିବା ପାଇଁ, ଅସ୍ୱୀକାର କରିବା ପାଇଁ ମୁଁ ଖ୍ରୀଷ୍ଟିଆନ ହୋଇନାହିଁ। ଏହି ପ୍ରକାର ଆପଣମାନେ କୁହନ୍ତୁ। କୌଣସି ବ୍ୟକ୍ତି ଯଦି ଆପଣମାନଙ୍କୁ ମାଡ଼ ମାରୁଛନ୍ତି, ଉଲଗ୍ନ କରି ବୁଲାଉଛନ୍ତି, ତାହା ହେଲେ ମଧ୍ୟ ଆପଣମାନେ କୁହନ୍ତୁ, ମୁଁ ସେଥିପାଇଁ ଖ୍ରୀଷ୍ଟିଆନ ହେଇଅଛି। ସେହିପରି ନିନ୍ଦା, ଅପମାନ, ତାଡ଼ନା ପାଇବା ପାଇଁ ମୁଁ ଖ୍ରୀଷ୍ଟିଆନ ହୋଇଅଛି ବୋଲି ଆପଣମାନେ କୁହନ୍ତୁ ବା ଆପଣମାନେ ଭାବନ୍ତୁ। କାରଣ ମନୁଷ୍ୟମାନଙ୍କର ଆଜ୍ଞା ପାଳନ କରିବା ଅପେକ୍ଷା ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ, ଯାହା ପିତର ଅନ୍ୟ ପ୍ରେରିତମାନଙ୍କୁ କହନ୍ତି। ମନୁଷ୍ୟମାନଙ୍କର ଆଜ୍ଞା ଅପେକ୍ଷା ବରଂ ଈଶ୍ୱରଙ୍କର ଆଜ୍ଞା ପାଳନ କରିବା କର୍ତ୍ତବ୍ୟ। ଆଉ ଯଦି ଆମେ ଦେଖିବା, ପ୍ରେରିତ 5 ଅଧ୍ୟାୟ 40, 41 ଓ 42 ପଦରେ ମଧ୍ୟ ଏହା ଲେଖା ହୋଇଅଛି। ସେମାନେ ତାହାଙ୍କ କଥାରେ ସମ୍ମତ ହେଲେ। ପୁଣି ପ୍ରେରିତମାନଙ୍କୁ ନିକଟକୁ ଡାକି ସେମାନଙ୍କୁ ପ୍ରହାର କଲେ ଓ ଯୀଶୁଙ୍କ ନାମରେ କଥା ନ କହିବାକୁ ଆଜ୍ଞା ଦେଇ ଛାଡ଼ିଦେଲେ। ସେଥିରେ ସେମାନେ ଯେ ସେହି ନାମ ସକାଶେ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ, ସେଥି ନିମନ୍ତେ ସେମାନେ ଆନନ୍ଦ କରୁ କରୁ ମହାସଭାରୁ ବାହାରି ଗଲେ। ଆଉ ସେମାନେ ପ୍ରତିଦିନ ମନ୍ଦିରରେ ଓ ଘରେ ଘରେ ଶିକ୍ଷା ଦେବାରୁ ଓ ଯୀଶୁ ଯେ ଖ୍ରୀଷ୍ଟ ଏହି ସୁସମାଚାର ପ୍ରଚାର କରିବାରୁ କ୍ଳାନ୍ତ ହେଲେ ନାହିଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଈଶ୍ୱରଙ୍କ ବାକ୍ୟ ସୁସମାଚାର ପ୍ରଚାର କରିବା ପାଇଁ ସେହି ପ୍ରକାରେ ଆପଣମାନଙ୍କୁ ଡାକିକି ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ବାକ୍ୟ ପ୍ରଚାର ନ କରିବା ପାଇଁ ଆପଣମାନଙ୍କୁ କହିବେ, ପ୍ରତିବାଦ କରିବେ। ସେହି ବାକ୍ୟ ସୁସମାଚାର ପ୍ରଚାର କରିବା ପାଇଁ ଆପଣମାନଙ୍କୁ ମାରିବେ, ତାଡ଼ନା କରିବେ, ଅପମାନିତ କରିବେ, ଗୋବର ଖୁଆଇବେ, ମୂତ୍ର ପିଆଇବେ, ଅନେକ ଅଶୁଚି ପଦାର୍ଥ ଗୁଡ଼ିକ ମଧ୍ୟ ଆପଣଙ୍କ ପାଟିରେ ପକେଇବେ, ଖାଇବା ପାଇଁ କହିବେ। ସେଥିରେ ଆପଣମାନେ କିଛି ବି ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଯଦି ବା ପ୍ରଭୁଙ୍କ ପାଇଁ ସେଇ ସମସ୍ତ ବିଷୟ ଖାଇବାକୁ ପଡ଼େ, ତାହା ହେଲେ ମଧ୍ୟ ଆପଣମାନେ କେବେ ବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଦୂରେଇ ଯାଆନ୍ତୁ ନାହିଁ। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ଠାରୁ ଆପଣମାନେ କେବେ ବି ଦୂରେଇ ଯାଆନ୍ତୁ ନାହିଁ। ବରଂ ସେହି ପ୍ରେରିତମାନଙ୍କ ପରି ଯେ ଆହୁରି ଆହୁରି ମନ୍ଦିରରେ ଘରେ ଘରେ ଶିକ୍ଷା ଦେବାରେ ଆମେମାନେ ଲାଗିବା ଉଚିତ। ଆହୁରି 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 ସୁସମାଚାର ପ୍ରଚାର ପ୍ରସାର କରିବା ଆବଶ୍ୟକ ଅଟେ। ମୋତେ ଲଜ୍ଜିତ କଲେ, ମୋତେ ଅପମାନିତ କଲେ, ମୋତେ ଗୋବର ଖୁଆଇଲେ, ମୋତେ ମୂତ୍ର ପିଆଇଲେ, ମୋତେ ନିନ୍ଦା କରିଲେ, ମୋତେ ତାଡ଼ନା କରିଲେ, ମୋତେ ଅପମାନିତ କଲେ, ଏହି ପ୍ରକାର ଆପଣମାନେ କେବେ ବି ଭାବନ୍ତୁ ନାହିଁ। କାରଣ ଆମେ ଏହି ଜଗତର ଲୋକ ନୁହେଁ, ଆମେ ଈଶ୍ୱରଙ୍କ ରାଜ୍ୟର ଲୋକ। ଆମେ ଏହି ଜଗତରେ ସବୁଦିନ ପାଇଁ ରହିପାରିବା ନାହିଁ। ଏହି ଜଗତ ହେଉଅଛି ଶୈତାନଙ୍କ ରାଜ୍ୟ। ଆମେ ଏହି ଶୈତାନଙ୍କ ରାଜ୍ୟରେ ଆମେ ଈଶ୍ୱରଙ୍କର କାର୍ଯ୍ୟ ଯେପରି କରିପାରିବା, ଶକ୍ତିଯୁକ୍ତରେ ଆମେମାନେ ଯେପରି କରିପାରିବା, ଈଶ୍ୱରଙ୍କ ପାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆମେ ଜଗତରେ ଯେପରି ତାହାଙ୍କ ପାଇଁ ମରିପାରିବା, ତାଡ଼ନା ପାଇବା, ଦୁଃଖ ପାଇବା, ଅପମାନିତ ପାଇବା ଆଉ ମୂତ୍ର ପିଇବାର ବିଭିନ୍ନ ପ୍ରକାର ମଧ୍ୟ ହୋଇପାରିବା। ତଥାପି ଆପଣମାନେ କେବେ ବି ଭୟଭୀତ ହୁଅନ୍ତୁ ନାହିଁ, କାରଣ ଏହା ପାଇବା, ଏହା କରିବାର ଆମର ଯୋଗ୍ୟ। ଏଥିପାଇଁ ହିଁ ଆମେ ଖ୍ରୀଷ୍ଟିଆନ ହୋଇଅଛୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମାର୍କ ଲିଖିତ ସୁସମାଚାରରେ ଲେଖା ହୋଇଅଛି 13 ଅଧ୍ୟାୟ 13 ବାକ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, "ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ।" ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସମୟ ହେଉଅଛି ଆମମାନଙ୍କ ପାଇଁ ପରିତ୍ରାଣ ପାଇବାର ସମୟ, ଅନନ୍ତ ଜୀବନ ପାଇବାର ସମୟ। ଆମେ ଖ୍ରୀଷ୍ଟିଆନ ହୋଇଅଛୁ ବୋଲି ପରିତ୍ରାଣ ପାଇନାହୁଁ, ଅନନ୍ତ ଜୀବନ ପାଇନାହୁଁ। କାରଣ ଯଦି ଆମେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିନାହୁଁ ତ ଆମେ ବେଳେବେଳେ ଭାବିଥାଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା କ୍ଷଣି ଆମେ ପରିତ୍ରାଣ ପାଇଅଛୁ। ନୁହେଁ, ପରିତ୍ରାଣ ଆମମାନଙ୍କର ଶେଷରେ ଉପସ୍ଥିତ ହେଲେ ହିଁ ଆମେ ପରିତ୍ରାଣ ପାଇଅଛୁ ବୋଲି ଆମେ ବିଶ୍ୱାସ କରିବା। ସେହି ପରିତ୍ରାଣର ବିଷୟ ଶେଷ ପର୍ଯ୍ୟନ୍ତ ଯଦି ଆମେ ଧରୁଅଛୁ, ରଖୁଅଛୁ, ତାହା ହେଲେ ହିଁ ଆମେ କହିପାରିବା ମୁଁ ପରିତ୍ରାଣ ପାଇଲି। କାରଣ ସେହି ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦିନଠାରୁ, ଗ୍ରହଣ କରିବା ସମୟଠାରୁ, ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପରିତ୍ରାଣ ଗ୍ରହଣ କରିବା ଦିନଠାରୁ ସେହି ପରିତ୍ରାଣକୁ ଶୈତାନ ଚଢ଼େଇ ନେବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା, ବିଭିନ୍ନ ପ୍ରକାର ଚିନ୍ତା କରିଥାଏ। କି ପ୍ରକାର ସେହି ପରିତ୍ରାଣକୁ ହରଣ କରିବି, କି ପ୍ରକାର ତାଙ୍କର ପବିତ୍ର ବସ୍ତ୍ରକୁ, ଧାର୍ମିକତାର ବସ୍ତ୍ରକୁ, ବିଶ୍ୱାସର ବସ୍ତ୍ରକୁ, ପବିତ୍ରତାର ବସ୍ତ୍ରକୁ ହରଣ କରିବି, କି ପ୍ରକାରେ ସେହି ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିବ, କି ପ୍ରକାର ଅମାନ୍ୟ କରିବ, ଏଥିପାଇଁ ଶୟତାନ ବିଭିନ୍ନ ପ୍ରକାର ସିଂହ ଗର୍ଜନ କରି ବିଭିନ୍ନ ପ୍ରକାର ଲୋକମାନଙ୍କ ଦ୍ୱାରା, ବିଭିନ୍ନ ପ୍ରକାର ତାଡ଼ନାକାରୀ ଲୋକମାନଙ୍କ ଦ୍ୱାରା, ବିଭିନ୍ନ ସଂଗଠନ ଦ୍ୱାରା, ବିଭିନ୍ନ ମୁଖ୍ୟ ମୁଖ୍ୟ ନେତାମାନଙ୍କ ଦ୍ୱାରା, ମନ୍ତ୍ରୀମାନଙ୍କ ଦ୍ୱାରା ସେହି ବିଶ୍ୱାସକୁ, ସେହି ବସ୍ତ୍ରକୁ ହରଣ କରିବା ପାଇଁ ଚାହିଁବ। ପ୍ରକାଶିତ ବାକ୍ୟ ଅନୁଯାୟୀ ଯେଉଁମାନଙ୍କର ବସ୍ତ୍ର କେହି ହରଣ କରିନାହିଁ, ଯିଏକି ଉଲଗ୍ନ ପରି ଦେଖାଯାଉ ନାହିଁ, ଯେଉଁମାନେ କି ବିଶ୍ୱାସରେ ଲୋ ପଡ଼ିନାହାନ୍ତି, ଯାହାଙ୍କର ବିଶ୍ୱାସକୁ ଜଣେ ହରଣ କରିନାହିଁ, ଯାହାଙ୍କ ପବିତ୍ରତାକୁ ଜଣେ ହରଣ କରିନାହିଁ, ସେହି ବ୍ୟକ୍ତି ଧନ୍ୟ ବୋଲି ପ୍ରକାଶିତ ବାକ୍ୟରେ ଲେଖା ହୋଇଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯାହା ବି ପ୍ରଭୁଙ୍କ ପାଇଁ ନିନ୍ଦା ପାଆନ୍ତୁ, ତାଡ଼ନା ପାଆନ୍ତୁ, ଅପମାନିତ ହୁଅନ୍ତୁ, ଗୋବର ଖାଆନ୍ତୁ, ମୂତ୍ର ପିଅନ୍ତୁ, ଉଲଗ୍ନ କରି ବୁଲାନ୍ତୁ କିମ୍ବା ବେକରେ ଚପଲ କରି ବୁଲାନ୍ତୁ ମଧ୍ୟ, କିନ୍ତୁ କେବେ ବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନେ ତ୍ୟାଗ କରନ୍ତୁ ନାହିଁ, କେବେ ବି ଅସ୍ୱୀକାର କରନ୍ତୁ ନାହିଁ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସତ୍ୟ ଈଶ୍ୱର, ସତ୍ୟ ପ୍ରଭୁ। ସେହି ସତ୍ୟ ବିଷୟକୁ ଶୟତାନ ଆପଣମାନଙ୍କ ଠାରୁ ଦୂରେଇ ଯିବା ପାଇଁ, ଦୂରେଇ ନେବା ପାଇଁ ଶୟତାନ ଚାହିଁବ। କିନ୍ତୁ କେବେ ବି ଆପଣମାନେ ଈଶ୍ୱରଙ୍କ ଠାରୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ, ଉତ୍ତମ ବିଷୟ ଠାରୁ କେବେ ବି ଆପଣମାନେ ଦୂରେଇ ଯାଆନ୍ତୁ ନାହିଁ। ଏହି ବାକ୍ୟ ଅନୁଯାୟୀ ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଶକ୍ତିଯୁକ୍ତ କରନ୍ତୁ। ଆମିନ, ଆମିନ, ଆମିନ।